ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭ୍ଲଗ୍ ଭିଡ଼ିଓଟି। ଆମେ ପୁରା 4ଟା ରାତିରୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇକି ବାହାରିଛୁ। କୁଆଡ଼େ ଯାଉଛୁ, କ'ଣ ପାଇଁ, ମୁଁ ଆପଣଙ୍କୁ କହୁଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଆମ ଆକ୍ଚୁଆଲି ଭାଣିଜୀଙ୍କର ନିର୍ବନ୍ଧ ଅଛି, ସେଥିପାଇଁ ଆମେ ସମସ୍ତେ ବାହାରିଛୁ କୋରାପୁଟ ଯିବା ପାଇଁ। କାଲି ତାଙ୍କ ନିର୍ବନ୍ଧ। ଆମ ପ୍ରାୟ 15 ଘଣ୍ଟା ଲାଗିଯିବ ଜର୍ଣ୍ଣି କଲା ବେଳକୁ। ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି ପହଞ୍ଚିଲା ପରେ। ପିଲାମାନେ ବି ସବୁ ବସିଛନ୍ତି ଗାଡ଼ିରେ। ସମସ୍ତଙ୍କୁ ପୁରା ଉଠେଇକି 4ଟା ରାତିରୁ ତାଙ୍କୁ ସବୁ ରେଡ଼ି କରିକି ବାହାର କରିକି ଆମେ ସମସ୍ତେ ବାହାରିକି ଆସିଲୁ। ଟିକେ ଟିକେ ଶୀତ ବେଶୀ ପଡ଼ୁନି, ଟିକେ ଟିକେ ଶୀତ ପଡ଼ୁଛି। ପିଲାମାନେ ଟିକେ ଉଠିବାକୁ ରାଜି ନୁହନ୍ତି, କେଁ କାଁ ଉଠିବା ପାଇଁ। ବହୁତ କଷ୍ଟରେ ତାଙ୍କୁ ଉଠେଇକି 4ଟା ରାତିରୁ ଛୋଟ ଛୁଆ ଶୋଇବା ପାଇଁ ଇଚ୍ଛା, ତ ଆମେ ରେଡ଼ି କରିବାକୁ। ଦେଖନ୍ତୁ, ବସିଛନ୍ତି ସବୁ। କରିବି ବୋଉ ବସିଛନ୍ତି।
काली काली खाली रातों से होने लगी है दोस्ती।
ଗଲୁ ପାହାଳ ରସଗୋଲା। ରସଗୋଲା ଏଠି ନେବାର ଅଛି। ମିଠା ଟେଷ୍ଟ କରିବା ପାଇଁ, ମିଠା ଭଲ ଅଛି କି ନାହିଁ। ଆମର ସାନ ତ ଗାଡ଼ିରେ ବସିଲେ ତା ପୁରା ବାନ୍ତି ବାନ୍ତି ଲାଗେ, ସେ ପୁରା ଶୋଇକି ରହିଛି, ଉଠି ବି ପାରିବନି। ପହଞ୍ଚିଲା ପର୍ଯ୍ୟନ୍ତ ତାର ଖାଦି ପିଧି ବେଶୀ ଭଲ କିଛି ନାହିଁ। ଦେଖନ୍ତୁ, ମୋ କୋଡ଼ରେ ସେ ଶୋଇଛି। ମିଠା ଅଣା ହେଇଛି ଟେଷ୍ଟ କରିବା ଲାଗି।
ଆମେ ରସଗୋଲା ଖାଉଛୁ।
ମିଠା ଭଲ ଅଛି?
ଭଲ ଅଛି।
ଯୋଉ ବାଟରେ ତେଲ ପକାଉଛୁ ବର୍ତ୍ତମାନ। ପଛକୁ ଯା।
କଣ ଖାଇବାକୁ ଭାଗି ବନ ବିଲ କହୁ।
କିନ୍ତୁ ଆମେ ଏବେ ପହଞ୍ଚି ଯାଇଛୁ ବ୍ରହ୍ମପୁର।
ବଡ଼ ବଡ଼।
ଯାଇକି ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରିଲା ପରେ ମୁଁ ଆସିଛି ବାଡ଼ିରୁ ଶାଗ କାଢ଼ିବା ପାଇଁ। ଶାଗ ଦେଖିଲେ ପୁରା ପେଟ ଭର୍ତ୍ତି ହେଇଯାଉଛି, ଏତେ ସୁନ୍ଦର ଛନଛନ ହେଇଛି, ଲୋଭ ସମ୍ଭଳା ହେଉନି। ଆସନ୍ତୁ ଶାଗ କାଢ଼ିବା।
ହେଲା ଗଲା ଆଉ ଜାଗାକୁ ଅଧଘଣ୍ଟା ଚା ପିଇ ବୋଲିକି ଅଧଘଣ୍ଟା ପଳେଇଲା। ଲକ୍ଷ୍ମୀପୁର ନେଇକି ଖାଇକି ପଳେଇ ବୋଲି ସନ୍ଧ୍ୟା ବେଳକୁ ସେ ଅଧଘଣ୍ଟା ପଳେଇଲା। ବାନ୍ତି ପାଇଁ ଅଧଘଣ୍ଟା ପଳେଇଲା।